Focus on Nation.
ନମସ୍କାର, ମୁଁ ରାଧାରାଣୀ।
ଆଉ ମୁଁ ରାଜେନ୍ଦ୍ର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍ ସହ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ବର୍ଜ୍ୟବସ୍ତୁରେ ସବୁଜିମାର ସମ୍ଭାର।
ବର୍ତ୍ତମାନ ରାସାୟନିକ ଏବଂ ପ୍ଲାଷ୍ଟିକ ସାମଗ୍ରୀ ପୃଥିବୀ ପୃଷ୍ଠକୁ ଧ୍ୱଂସ ବିଧ୍ୱସ୍ତ କରୁଥିବା ବେଳେ ଏହା ପରିଧି ମଧ୍ୟରେ କିଛି ସମ୍ଭାବନାମୟ ନିଆରା ମଣିଷ ଧ୍ୱଂସରେ ମଧ୍ୟ ସୃଜନଶୀଳତା ରୂପରେଖ ତିଆରି କରି ନିଜକୁ ଏକ ଭିନ୍ନ ଭାବରେ ଉପସ୍ଥିତ କରି ମାନସିକ ଶାନ୍ତି ଅନୁଭବ କରିଥାନ୍ତି। ଏହି କ୍ରମରେ ବଲାଙ୍ଗୀର ସହରର ମମତା ରାଣୀ ବେହେରା ବିଭିନ୍ନ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁରେ ଜୈବିକ ପ୍ରଣାଳୀ ଉପଯୋଗ କରି ସବୁଜିମାର ସମ୍ଭାର ସୃଷ୍ଟି କରି ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ଆଣିପାରିଛନ୍ତି।
ଅଦରକାରୀ ଭଙ୍ଗା ପ୍ଲାଷ୍ଟିକ ଦାନ ଡବା, ବୋତଲ, ଦହି କପ୍ ପ୍ରଭୃତିକୁ କାର୍ଯ୍ୟରେ ଲଗାଇ ଜୈବିକ ପ୍ରଣାଳୀରେ ବିଭିନ୍ନ ଫୁଲ ଗଛ ଏବଂ ପନିପରିବା ଚାଷ କରି ବର୍ତ୍ତମାନ ଉପଯୋଗ କରି ଫୋପାଡ଼ିବାର ମାନସିକତା ସମାଜକୁ ଏକ ସହଜ ସୁଲଭ ବାର୍ତ୍ତା ପ୍ରଦାନ କରିଛନ୍ତି। ବର୍ତ୍ତମାନ ପ୍ଲାଷ୍ଟିକ ରୂପକ ରାକ୍ଷସର କବଳରେ ଧରିତ୍ରୀ ମାତା ବହୁଳ ଭାବେ କ୍ଷତ ବିକ୍ଷତ ହେଉଥିବା ବେଳେ ମମତା ରାଣୀଙ୍କ ଏହି ନିଆରା ନିଶା କିଛି ମାତ୍ରାରେ ପରିବେଶ ବିତ୍ମାନଙ୍କୁ ଆସ୍ୱସ୍ତି ଆଣି ଦେଇଥିବା ବେଳେ ପ୍ରକୃତିର ଏହି ହରିଦ୍ ଉପସ୍ଥାପନାକୁ ଉପଯୋଗ କରି ସେ ନିଜେ ମଧ୍ୟ ଆଖିରେ ଆଖିଏ ସପନ ଦେଖିଥାନ୍ତି।
ଆଜିର ଦୈନନ୍ଦିନ ବ୍ୟସ୍ତବହୁଳ ଜୀବନରେ ସମସ୍ତେ ନିଜ ନିଜର ଜୀବନ ଜୀବିକା ପାଇଁ କର୍ମତତ୍ପର ରହୁଥିବା ବେଳେ ବିଶେଷ ଭାବେ ମହିଳାମାନେ ଘରୋଇ ଜଞ୍ଜାଳରେ ସନ୍ତୁଳିତ ହେଉଥିବା ସମୟରେ ନିଜର କର୍ମମୟ ଜୀବନକୁ ବ୍ୟବସ୍ଥିତ କରି ଶ୍ରୀମତୀ ବେହେରା ନିଜ ଗୃହ ପରିପାଟୀ ଏବଂ ପରିମଳ ବ୍ୟବସ୍ଥା ମଧ୍ୟରେ ମଧ୍ୟ ନିଜକୁ ଏକ ଭିନ୍ନ ଚରିତ୍ରରେ ଗଢ଼ି ତୋଳିଛନ୍ତି। ମମତା ରାଣୀଙ୍କ ଘର ଛାତରେ ବିଭିନ୍ନ କିସମର ଫୁଲ ଗଛ ଏବଂ ପନିପରିବା ଚାଷ କରି ସ୍ୱାବଲମ୍ବୀର ଏକ ପରମ୍ପରା ସୃଷ୍ଟି କରିଛନ୍ତି ଏବଂ ମମତାଙ୍କ ଏହି କାର୍ଯ୍ୟରେ ତାଙ୍କୁ ନିଜ ସ୍ୱାମୀ ଏବଂ ଦୁଇ ଝିଅ ଯଥାସମ୍ଭବ ସାହାଯ୍ୟର ହାତ ବଢ଼ାଇ ଆସିଛନ୍ତି।
ମୁଁ କାମେଶ୍ୱର ମଲ୍ଲିକ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛି, ଜିଓଲୋଜି ଅଫିସରେ ଅଛି, କ୍ୱାର୍ଟରରେ ରହୁଛି ଆଉ।
ମ୍ୟାଡ଼ାମଙ୍କର ଯେଉଁ ସଉକିଟା, ଆଗ୍ରହଟା ଯେଉଁ ଦେଖିଲୁ, ସେ ଆଗ୍ରହଟା ଆପଣ କେବେ ଆଗରୁ ଦେଖିଥିଲେ ନା?
ହଁ, ଆଗରୁ ଜଷ୍ଟ ଘର ଭିତରେ ଟିକେ ଟିକେ ଲଗାଲଗି କି ବାହାରେ ବଗିଚା ବି କରାହେଇଥିଲା, ଇଏ ଗୋଲାପ ଗାର୍ଡ଼େନ ଫାର୍ଡ଼େନ କରାହେଇଥିଲା। ତାପରେ ଏଇଟା ଛାତ ଉପରେ ଜଷ୍ଟ ଏବେ ଟିକେ ଜଷ୍ଟ ଆରମ୍ଭ ହେଇଛି, ଚାଲିଛି, ଟିକେ ଅଧିକା ସ୍ପ୍ରେଡ଼ କରୁଛି ଆଉ।
ତାଙ୍କର ଏଇ ଆଗ୍ରହକୁ ଆପଣଙ୍କର ସହଯୋଗ କେମିତି ରହିଛି?
ହଁ, ମୁଁ ସକାଳ ସନ୍ଧ୍ୟାରେ ଯେତେବେଳେ ମୁଁ ତ ଫିଲ୍ଡ ଜବ୍ ବାହାରକୁ ଯାଏ, ଯେତେବେଳେ ଟାଇମ୍ ପାଏ ଟିକେ ହେଲ୍ପ କରେ।
ଏ ଆଗ୍ରହ ପ୍ରତି ଆପଣ ଖୁସି ନା?
ହଁ, ଖୁସି। ଟାଇମ୍ ପାସ୍ ପାଇଁ ଜଷ୍ଟ ଚାଲିଛି ଟିକେ।
ମମତା ରାଣୀ ବେହେରା।
ଆପଣ କେବେଠୁ ଏ ସଉକି ଆପଣଙ୍କର ଆଉ କ'ଣ କ'ଣ କରୁଛନ୍ତି ଏଥିରେ?
ହଁ, ମୁଁ ଛୋଟବେଳୁ ତ ମୋର ସଉକି ଅଛି, କିନ୍ତୁ ମୁଁ ଟାଇମ୍ ପାଇନଥିଲି। କିନ୍ତୁ ଏଇ 12-13 ମସିହାରୁ ଖୁବ୍ ଜୋର ଧ୍ୟାନ ଦେଇଛି। ଏଇଠି ଆମ ଏଇଟା ଛାତ, ନିଜ ଛାତ ଏଇଟା, ଏଠି ବି କରିଛି। ଆଉ ଆମର ଓମ୍ ଶାନ୍ତି ଯେଉଁ ପ୍ରଜାପିତା ବ୍ରହ୍ମାକୁମାରୀ ଆଶ୍ରମ, ସେଠି ବି ମୁଁ ଛାତ ଉପରେ କରିଛି, ଆଉ ତଳେ ବି କିଛିଟା କରିଛି। ଆଉ ମୋର ବହୁତ ଖୁସି ଏଇଟା।
ଏ ଛାତ ଉପରେ ଆପଣ କ'ଣ ସବୁ ଜିନିଷ ବ୍ୟବହାର କରିକିରି ଏଇ ସବୁ ଫୁଲ ଫଳ ଲଗେଇଛନ୍ତି?
ଚାଉଳ ବସ୍ତା, ଅଟା, ଜରି, ଗମଲା, ଆଉ ଏଇ ଛୋଟ ଛୋଟ ଜରିମାନ, ଆଉ ସେ ଦହି ଡବା, ଏସବୁ ଗୁଡ଼ାକରେ ମୁଁ ବୋତଲ ଏସବୁ ଉପରେ ମୁଁ ୟୁଜ୍ କରେ।
ଏସବୁ ଫିଙ୍ଗିବା ଜିନିଷ ଉପରେ ହେଇ ଆପଣ ବନେଇଲେ?
ବହୁତ ବଢ଼ିଆ। ଏଇଠି ଆପଣ ଦେଖୁଛନ୍ତି ତ, ସବୁ ମୁଁ ଇଏ କରିଛି, କାନ୍ଥରେ ସବୁ କଣ୍ଟା ମାରିକି ଲଗେଇଛି।
ବର୍ତ୍ତମାନ ଯାଏ କ'ଣ କ'ଣ କଲେଣି?
ଏସବୁ ବାଇଗଣ, ଭେଣ୍ଡି, ଲଙ୍କା, କୁନ୍ଦୁରୁ, ମାଖନ, କଲରା, ଏମିତି ସବୁ ଏଗୁଡ଼ା ହେଉଛି। ଆଉ ଏସବୁ ଫୁଲ ସବୁ ଲଗା ହେଇଛି।
ଏସବୁ ଜିନିଷ କରିବା ପାଇଁ ଆପଣଙ୍କୁ କିଏ ଇନ୍ସପାୟାର କଲା ନା ଆପଣ କୋଉଠୁ?
କେହି ନାହିଁ, ମୁଁ ନିଜେ ନିଜେ ସବୁ ଇଏ କରିଛି।
ଆପଣଙ୍କର ହଜବେଣ୍ଡ ଏଥିରେ
କିଛି ହେଲ୍ପ କରିଛନ୍ତି ପାଣି ଫାଣି ଦେବାରେ। ସେ ତ ରୁହନ୍ତିନି ଘରେ।
ସେ କ'ଣ କରନ୍ତି?
ସେ ଷ୍ଟୋର ଅଫିସର ଅଛନ୍ତି ଜିଓଲୋଜି ଅଫିସରେ, ଆଉ ସେ ରୁହନ୍ତିନି, ତାଙ୍କର ଫିଲ୍ଡ ଟୁର୍ ବେଶୀ ପଡ଼େ। ତ ମୁଁ ଏକୁଟିଆ କରେ ସବୁ ଆଉ।
ତାଙ୍କର ଏହି ପ୍ରୟାସ ଆଗାମୀ ଦିନରେ ଗୃହିଣୀମାନଙ୍କୁ ଏକ ନୂତନ ନିଶ୍ଚିତ ମାର୍ଗଦର୍ଶନ କରିବ। ଆମର ବଲାଙ୍ଗୀର ପ୍ରତିନିଧି ବିକ୍ରମ ପାତ୍ର ମମତା ରାଣୀଙ୍କ ସହ ସ୍ୱତନ୍ତ୍ର ଭାବେ ଏକ ସାକ୍ଷାତକାର ନେଇ ତାଙ୍କର ଏହି ପ୍ରତିଭାକୁ ଉଜ୍ଜୀବିତ କରିଥିବାରୁ ସାଧାରଣରେ ଆଲୋଚନାର ବିଷୟ ହୋଇଛି।
ବଲାଙ୍ଗୀର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ report,
Focus on Nation News.
Thanks for watching.
Please subscribe our channel, click on bell icon to get latest updates and don't forget to like, comment and share.